ମାଲକାନଗିରି ଜିଲ୍ଲାରେ ସ୍ଥାନୀୟ ଆକ୍ରାନ୍ତ କୌଣସି ଗସ୍ତ ବିବରଣୀ ନଥିବା ବ୍ୟକ୍ତିମାନେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ଭୂତାଣୁ ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ନିଷ୍ପତ୍ତି ନେଇଛି। ଶୁକ୍ରବାର ମାଲକାନଗିରି ଜିଲ୍ଲାରେ ଚିହ୍ନଟ ହୋଇଥିବା 18 ପଜିଟିଭଙ୍କ ମଧ୍ୟରୁ ଅଧିକାଂଶ ଆକ୍ରାନ୍ତଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି କିମ୍ବା ପଜିଟିଭଙ୍କ ସଂସ୍ପର୍ଶରେ ଆସିନଥିଲେ। ସେହିପରି 2 ଜଣ କଟକ ଓ 2 ଜଣ ଗଞ୍ଜାମ ଫେରନ୍ତା ବୋଲି ଜଣାପଡ଼ିଛି। ତେଣୁ ଗଞ୍ଜାମ, କଟକ, ଭଦ୍ରକ, ଖୋର୍ଦ୍ଧା, ଭୁବନେଶ୍ୱର, ଯାଜପୁର, ନୟାଗଡ଼, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଗଜପତି, ବାଲେଶ୍ୱର, ଜଗତସିଂହପୁର ପରି 13 ଜିଲ୍ଲା ଫେରନ୍ତାକୁ ମାଲକାନଗିରି ଜିଲ୍ଲାରେ ପ୍ରବେଶ ଉପରେ କଟକଣା ଲଗାଯାଇଛି। ତେବେ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବବ୍ରତ, ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଏହାକୁ ରୋକିବା ପାଇଁ କେମିତି ଜିଲ୍ଲାକୁ ଜିଲ୍ଲା ସିଲ୍ କରାଯାଉଛି, ଏ ଜିଲ୍ଲାର ଲୋକ ସେ ଜିଲ୍ଲାକୁ ଯାଇପାରିବେନି, କିନ୍ତୁ ଏହାର ଭିତରେ ମାଲକାନଗିରିକୁ ମଧ୍ୟ ଅନ୍ୟ ଜିଲ୍ଲାର ଲୋକଙ୍କୁ ବାରଣ କରାଯାଇଛି। ତେବେ ସୀମାକୁ କେଉଁଭଳି ଭାବେ ସିଲ୍ କରାଯାଉଛି, କେମିତି ସବୁ ଚେକିଂକୁ କଡ଼ାକଡ଼ି କରାଯାଉଛି?
ନିଶ୍ଚିତ ଭାବରେ ଲିପି, ପ୍ରଥମେ ଆପଣ ଦେଖିଥିବେ ରାଜ୍ୟ ସୀମାଗୁଡ଼ିକ କେମିତି ସିଲ୍ କରାଯାଉଥିଲା ଏବଂ ଇ ପାସ୍ ବ୍ୟବସ୍ଥା କରାଯାଇଥିଲା। ଇ ପାସ୍ ପାଇବା ପରେ ସେମାନେ ରାଜ୍ୟ ସୀମା ଭିତରକୁ ଆସୁଥିଲେ। ପ୍ରବାସୀ ଶ୍ରମିକ କଥା କୁହନ୍ତୁ କିମ୍ବା ପ୍ରବାସୀ ଓଡ଼ିଆ କିମ୍ବା ଅନ୍ୟ ଲୋକମାନଙ୍କ କଥା କୁହନ୍ତୁ। ତେବେ ବର୍ତ୍ତମାନ ଚିତ୍ର କିନ୍ତୁ ବର୍ତ୍ତମାନ ବଦଳିବାରେ ଲାଗିଛି। ଆଜି ଦିନ ତମାମ ଆପଣ ଚିତ୍ର ଯେଭଳି ଭାବରେ ଦେଖିଥିବେ, ରାଜ୍ୟର ବିଭିନ୍ନ ଜିଲ୍ଲା ଯେମିତି କଟକଣା ଜାରି କରିଛି, ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଇପାରିବେ ନାହିଁ। ଏହି କ୍ରମରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ବିଭିନ୍ନ ପ୍ରକାର କଟକଣା ଜାରି କରାଯାଇଛି। ମାଲକାନଗିରି ଜିଲ୍ଲାକୁ 13ଟି ଜିଲ୍ଲାର ଜିଲ୍ଲାବାସୀ ମାଲକାନଗିରି ଜିଲ୍ଲା ଭିତରକୁ ପ୍ରବେଶ କରିପାରିବେ ନାହିଁ। ବିଶେଷ କରି ଯେଉଁ 13ଟି ଜିଲ୍ଲା କଥା ଆପଣ କହିଛନ୍ତି, ସବୁଠାରୁ ଅଧିକ ଫୋକସରେ ରଖାଯାଇଛି ଗଞ୍ଜାମ ଏବଂ କଟକ ଜିଲ୍ଲା। ଯେହେତୁ ଗଞ୍ଜାମ ଜିଲ୍ଲାରୁ କିଛି ଲୋକ ଆସିଥିଲେ, ବାଲିମେଳା ଅଞ୍ଚଳକୁ ଆସିଥିଲେ ଏବଂ ସେମାନେ ବାଲିମେଳାରେ ସୁପର ସ୍ପ୍ରେଡରର କାମ କରିଛନ୍ତି ବୋଲି ଯାହା କୁହାଯାଉଛି, ବର୍ତ୍ତମାନ ପ୍ରଶାସନିକ ସୂତ୍ରରୁ ଯାହା ଜଣାପଡ଼ୁଛି। ବାଲିମେଳା ଯେଉଁ ବିଜ୍ଞାପିତ ଅଞ୍ଚଳ, ଯେଉଁ ସବୁ କେସ୍ ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସିବାରେ ଲାଗିଛି, ଅଧିକାଂଶ କେସ୍ ବର୍ତ୍ତମାନ ଗଞ୍ଜାମ ଫେରନ୍ତାଙ୍କ ସହ କଣ୍ଟାକ୍ଟରେ ଆସିଥିବା ଯୋଗୁଁ ସଂକ୍ରମଣ ହୋଇଥିବା ବର୍ତ୍ତମାନ ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାରେ ମୋଟ 134ଟି ପଜିଟିଭ୍ ମଧ୍ୟରେ ବର୍ତ୍ତମାନ କେବଳ 33 ଜଣ ପଜିଟିଭ୍ ଏବେ ମଧ୍ୟ ରହିଛନ୍ତି, ଅର୍ଥାତ୍ ଚିକିତ୍ସାଧୀନ ରହିଛନ୍ତି। ତଥାପି କିନ୍ତୁ ବର୍ତ୍ତମାନ ଯେଭଳି ଭାବରେ କଟକଣା ଜାରି କରାଯାଇଛି ଏବଂ ଯେଉଁ ସବୁ ଜିଲ୍ଲା ଉପରେ କଟକଣା ଲାଗିଛି, ସେହି ସବୁ ଜିଲ୍ଲାରୁ ଯଦି କୌଣସି ଲୋକ ଜରୁରୀକାଳୀନ ପରିସ୍ଥିତିରେ ଫେରିବାକୁ ଚାହାନ୍ତି, ତେବେ ଜିଲ୍ଲା ପ୍ରଶାସନର ଅନୁମତି ଲୋଡ଼ିବାକୁ ପଡ଼ିବ ଏବଂ ସେମାନେ ମାଲକାନଗିରିରେ ପ୍ରବେଶ କରିବା ପରେ 14 ଦିନିଆ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ କରାଯାଇଛି ଏବଂ ବିଶେଷ କରି ହୋମ୍ କ୍ୱାରେଣ୍ଟାଇନ୍ର କୌଣସି ପ୍ରକାର ସୁବିଧା ଦିଆଯିବ ନାହିଁ। ବିଶେଷ କରି ଯେଉଁମାନଙ୍କର କିଛି ଯଦି ବାର୍ଦ୍ଧକ୍ୟ ଯେଉଁମାନେ ରହିଛନ୍ତି କିମ୍ବା ଛୋଟ ଛୁଆ କିମ୍ବା ଗର୍ଭବତୀ ମହିଳାଙ୍କୁ ହୁଏତ ସେମାନଙ୍କ କେସ୍ କନସିଡର କରାଯାଇପାରେ। ତେବେ 14 ଦିନିଆ କ୍ୱାରେଣ୍ଟିନ୍କୁ ବାଧ୍ୟତାମୂଳକ କରାଯାଇଛି। ଏବଂ ସୁରକ୍ଷା କଥା ଯଦି କହିବା, ଆଜି ଆଉ କାଲି ଅର୍ଥାତ୍ ୱିକେଣ୍ଡ ସଟଡାଉନ୍ ମାଲକାନଗିରିରେ ଜାରି ରହିଛି। ଆପଣ ଦେଖିପାରୁଥିବେ ମୋ ପଛର ଚିତ୍ର। ତେବେ ୱିକେଣ୍ଡ ସଟଡାଉନରେ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର କରିଦିଆଯାଇଛି ଏବଂ ସବୁ ପ୍ରତିଟି ଛକରେ ପିକେଟିଂକୁ ମଧ୍ୟ ଜୋରଦାର କରାଯାଇଛି, ଯାଞ୍ଚ ବ୍ୟବସ୍ଥା ଜୋରଦାର କରାଯାଇଛି। ଯେଉଁ ସବୁ ଅମାନିଆ ବର୍ତ୍ତମାନ ଏବେ ମଧ୍ୟ ବଜାର ଘାଟରେ ବୁଲୁଛନ୍ତି, ସେମାନଙ୍କ ଉପରେ ଫାଇନ୍ ଇମ୍ପୋଜ କରାଯାଉଛି। ମୋଟାମୋଟି ଭାବରେ କୁହାଯାଇପାରେ, ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ କିମ୍ବା ଏନଫୋର୍ସମେଣ୍ଟ କଥା କୁହନ୍ତୁ, ଏଗୁଡ଼ିକ ବର୍ତ୍ତମାନ ମାଲକାନଗିରି ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ାକଡ଼ି କରାଯାଇଛି ଏବଂ ଆଗକୁ ମଧ୍ୟ ହୁଏତ ପଜିଟିଭ କେସ୍ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଯାହା ଅନୁମାନ କରାଯାଉଛି। ଯେହେତୁ ଏବେ ମଧ୍ୟ ଶତାଧିକ କେସ୍ ପେଣ୍ଡିଂ ରହିଛି, ରିପୋର୍ଟ ଏପର୍ଯ୍ୟନ୍ତ ଆସିବାକୁ ବାକି ରହିଛି, ତେବେ ଅନୁମାନ କରାଯାଉଛି ହୁଏତ ଆଗକୁ ଯେଉଁ ସବୁ ଗତକାଲି ଯେଉଁ 18ଟି କେସ୍ ଆସିଥିଲା, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂରେ ଆହୁରି କିଛି ନୂଆ କେସେସ୍ ଆସିପାରେ, ଏହାକୁ ଅନୁମାନ କରାଯାଉଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ନିବେଦନ କରାଯାଉଛି, ସମସ୍ତେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଏପରିକି ଅନେକ ସାମାଜିକ ସଂଗଠନ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ବର୍ତ୍ତମାନ ଦାବି ହେବାରେ ମଧ୍ୟ ଲାଗିଛି, ମାଲକାନଗିରି ସଟଡାଉନକୁ ଆହୁରି ବଢ଼ାଇ ଦିଆଯାଉ। ଏପରି ମଧ୍ୟ କିଛି ଦାବି ବିଭିନ୍ନ ଜନସାଧାରଣ ମହଲରୁ ଆସିବାରେ ଲାଗିଛି। ଲିପି।
ତେବେ ନିହାତି ରୂପେ ଲୋକଙ୍କର ମଧ୍ୟ ସମର୍ଥନ ରହୁଛି ଏଥିପ୍ରତି, ଯାହା କହୁଥିଲେ, ଦାବି କରୁଛନ୍ତି ଯେ କେମିତି ସଟଡାଉନକୁ ବଢ଼ାଇ ଦିଆଯାଉ। ତେବେ ଏହାରି ଭିତରେ ଗୋଟିଏ କଥା କୁହାଯାଇପାରିବ, ହୁଏତ ସରକାର ଯେଉଁ ସବୁ ପ୍ରୟାସ କରୁଛନ୍ତି ସଂକ୍ରମଣକୁ ରୋକିବା ପାଇଁ, ଗୋଟିଏ ପ୍ରକାର ସଫଳ ହୁଅନ୍ତୁ, କାହିଁକିନା ବର୍ତ୍ତମାନ ସମୟରେ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବଢ଼ି ଚାଲିଛି। ଧନ୍ୟବାଦ ଦେବବ୍ରତ।